ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ମୁଗ ଖିଚୁଡ଼ି ରେସିପି ନେଇ ଆସିଛି। ଖିଚୁଡ଼ି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ଅଧା ଘଣ୍ଟା ପୂର୍ବରୁ ରଖିଦେଇଛି। ଅଧା କପ୍ ମୁଗକୁ ଭଲ ଭାବରେ ଧୋଇ 4-5 ଘଣ୍ଟା ପୂର୍ବରୁ ଭିଜେଇ ରଖିଦେଇଛି। ଏଠି ମୁଁ ଗୋଟେ ଚାମଚ ଘିଅ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, କିଛି କାଜୁ, କିଛି ବାଦାମ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଅଦା ଆଉ ଗୋଲମରିଚକୁ ଛେଚିକି ନେଇଛି। 3-4ଟି ଲବଙ୍ଗ ଓ 2ଟି ଗୁଜୁରାତିକୁ ନେଇଛି, କିଛି କିସମିସକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଲୁକା ମିଠା ପାଇଁ କିଛି ଚିନି ଓ ଏଠି ହେଂଗୁ ନେଇଛି। ଚାଲନ୍ତୁ ଏବେ ଆମେ ଖିଚୁଡ଼ି ବନେଇବା। ଏଠି ପ୍ରେସର କୁକର୍ ଗରମ ହେଇଯାଇଛି, ସେଥିରେ ଘିଅକୁ ପକାଇ ନେବା। ଏବେ ସେଥିରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଲବଙ୍ଗ, ଗୁଜୁରାତିକୁ ପକାଇ ନେବା। ଛେଚି ରଖିଥିବା ଅଦା ଆଉ ଗୋଲମରିଚକୁ ପକାଇ ନେବା। ଏସବୁକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟେ ପିଞ୍ଚ ହେଂଗୁ ଦେଇଦେବା। ବାଦାମ ଓ କାଜୁକୁ ପକାଇ ନେବା। ବାଦାମ କାଜୁ ଭାଜିଗଲା ପରେ କିସମିସକୁ ପକାଇ ନେବା। ଅଧା ମିନିଟ୍ ଭାଜିଲା ପରେ ଏବେ ସେଥିରେ ଭିଜା ହୋଇଥିବା ମୁଗକୁ ପକାଇ ନେବା। ଏଠି ମୁଁ ଗୋଟା ମୁଗକୁ ନେଇଛି, ଆପଣମାନେ ଚାହିଁଲେ ଭଙ୍ଗା ମୁଗକୁ ନେଇପାରିବେ। ମୁଗକୁ 2-3 ମିନିଟ୍ ଏମିତି ଭାଜି ନେବା। ଭାଜିଗଲା ପରେ ସେଥିରେ ଚାଉଳକୁ ପକାଇ ନେବା। ଚାଉଳ ମୁଗକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଚିନିକୁ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ପାଣି ଦେଇଦେବା। ଏଠି ମୁଁ 2.5 କପ୍ ପାଣି ନେଇଛି। ଆପଣମାନେ ଯଦି ଭଙ୍ଗା ମୁଗ ନେଉଥିବେ ତାହେଲେ ସେଥିରେ 3 କପ୍ ପାଣି ଦେବେ। ପାଣି ଫୁଟିଲା ପରେ ଏବେ ପ୍ରେସର କୁକରକୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରେସର କୁକର ଥଣ୍ଡା ହେଲା ପରେ ଖୋଲିବା। ଦେଖନ୍ତୁ, ଏଠି 15-20 ମିନିଟ୍ ପରେ ପ୍ରେସର କୁକରକୁ ଖୋଲୁଛି। ଖିଚୁଡ଼ି ଏଠି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।